Everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ଓଡ଼ିଶା ଜିକେକୁ ଡିସ୍କସନ୍ କରିବା। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ କିଛି ଇମ୍ପୋର୍ଟାଣ୍ଟ ଟେମ୍ପଲ୍ସ, କିଛି ମନୁମେଣ୍ଟସ୍, ଇମ୍ପୋର୍ଟାଣ୍ଟ ସାଇଟ୍ସକୁ ଆଜି ଆମେ ଡିସ୍କସନ୍ କରିବା। ଓକେ, ଆପଣ ଏହି PDF ନୋଟ୍ଟି ଭିଡ଼ିଓ ଡେସ୍କ୍ରିପସନ୍ରୁ ଡାଉନଲୋଡ୍ କରିପାରିବେ। ଚାଲନ୍ତୁ, ଫାର୍ଷ୍ଟ ପାର୍ଟରେ ଆମେ ଦେଖିବା କିଛି ଇମ୍ପୋର୍ଟାଣ୍ଟ ଟେମ୍ପଲ୍ସ, ଓଡ଼ିଶାର କିଛି ଗୁରୁତ୍ୱପୂର୍ଣ୍ଣ ମନ୍ଦିର। ଅନନ୍ତ ବାସୁଦେବ ଟେମ୍ପଲ। ଅନନ୍ତ ବାସୁଦେବ ମନ୍ଦିର ରହିଛି ଭୁବନେଶ୍ୱରରେ। ଏହାକୁ 13ତମ ସେଞ୍ଚୁରୀରେ ନିର୍ମାଣ କରାଯାଇଥିଲା। ବିନ୍ଦୁସାଗର ଲେକ୍ ତା କୂଳରେ ରହିଛି ଏଇ ମନ୍ଦିରଟି ଏବଂ ଏଠାରେ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। ଦେନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ, ଅନନ୍ତ ବାସୁଦେବ ମନ୍ଦିରକୁ କିଏ ନିର୍ମାଣ କରିଥିଲେ? ଏହାକୁ ନିର୍ମାଣ କରିଥିଲେ କୁଇନ୍ ଚନ୍ଦ୍ରିକା ଦେବୀ। କୁଇନ୍ ଚନ୍ଦ୍ରିକା ଦେବୀ ଏହି ମନ୍ଦିରଟି ନିର୍ମାଣ କରିଥିଲେ, ରାଇଟ୍? ସେ ହେଉଛନ୍ତି ଡଟର ଅଫ୍ ଅନଙ୍ଗ ଭୀମଦେବ ତୃତୀୟଙ୍କର ସେ କନ୍ୟା ଥିଲେ। ଚନ୍ଦ୍ରିକା ଦେବୀ ଅନନ୍ତ ବାସୁଦେବ ମନ୍ଦିରକୁ ନିର୍ମାଣ କରିଥିଲେ। ମନେ ରହିଲା? ଚନ୍ଦ୍ରିକା ଦେବୀ ଅନନ୍ତ ବାସୁଦେବ ମନ୍ଦିରକୁ ନିର୍ମାଣ କରିଥିଲେ। ଦେନ୍ ଆସିବା ବିରଜା temple. Biraja temple located in Jajpur. ଯାଜପୁରରେ ରହିଛି ବିରଜା ମନ୍ଦିର। ଏହାକୁ 11ତମ ସେଞ୍ଚୁରୀରେ ନିର୍ମାଣ କରାଯାଇଥିଲା। ଏହାକୁ ବିରଜା କ୍ଷେତ୍ର ମଧ୍ୟ କୁହାଯାଏ। ମହିଷା ମର୍ଦ୍ଦିନୀ ଏଠାରେ ପୂଜା ପାଆନ୍ତି ଏବଂ ଏହା ହେଉଛି ଏକ ଶକ୍ତିପୀଠ। ଯୋଉ 51ଟି ଶକ୍ତିପୀଠ ରହିଛି, ସେଥିମଧ୍ୟରୁ ଗୋଟିଏ ପୀଠ ହେଉଛି ବିରଜା ମନ୍ଦିର ଏବଂ ଏହି ମନ୍ଦିରକୁ ସୋମବଂଶୀ ଶାସକମାନେ ଏହାକୁ ନିର୍ମାଣ କରିଥିଲେ। ଠିକ ଅଛି, ସୋମବଂଶୀ ରୁଲର ବିରଜା ମନ୍ଦିରକୁ ନିର୍ମାଣ କରିଥିଲେ। ଲୋକେଟେଡ ଇନ୍ ଯାଜପୁର। ଏହାକୁ ବିରଜା କ୍ଷେତ୍ର କୁହାଯାଏ। ବିରଜା କ୍ଷେତ୍ର ରହିଛି ଯାଜପୁରରେ। କ୍ଲିୟର? ଦେନ୍ ଯିବା, ଦେନ୍ ଦେଖନ୍ତୁ, ଦେନ୍ ଆସିଲା ଆପଣଙ୍କର ବ୍ରହ୍ମେଶ୍ୱର temple. Brahmeswar temple also located in Bhubaneswar ଏବଂ ଏଠାରେ ଭଗବାନ ଶିବଙ୍କୁ ପୂଜା କରାଯାଏ ବ୍ରହ୍ମେଶ୍ୱର ମନ୍ଦିରରେ। 9th ସେଞ୍ଚୁରୀରେ ଏହି ମନ୍ଦିରଟି ନିର୍ମାଣ କରାଯାଇଥିଲା ଏବଂ ଏହି ମନ୍ଦିରକୁ କିଏ ନିର୍ମାଣ କରିଥିଲେ? କଳାବତୀ ଦେବୀ ଏହି ମନ୍ଦିରଟିକୁ ନିର୍ମାଣ କରିଥିଲେ। ଏଇ ନାଁଟି ମନେ ରଖନ୍ତୁ, କଳାବତୀ ଦେବୀ। ଠିକ ଅଛି, କଳାବତୀ ଦେବୀ ବ୍ରହ୍ମେଶ୍ୱର ମନ୍ଦିର ନିର୍ମାଣ କରିଥିଲେ। ସେ ହେଉଛନ୍ତି ମଦର ଅଫ ଉଦ୍ୟତ କେଶରୀ। ଉଦ୍ୟତ କେଶରୀଙ୍କର ସେ ହେଉଛନ୍ତି ମା। କିଙ୍ଗ ଉଦ୍ୟତ କେଶରୀଙ୍କର ସେ ହେଉଛନ୍ତି ମା ଏବଂ ଏହି ମନ୍ଦିରଟିକୁ କ୍ଲାସିଫାଇଡ କରାଯାଇଛି ପଞ୍ଚତନୟା। ଠିକ ଅଛି, ପଞ୍ଚତନୟାରେ ଏହି ମନ୍ଦିରଟିକୁ କ୍ଲାସିଫାଇଡ କରାଯାଇଛି। ଓକେ, ବ୍ରହ୍ମେଶ୍ୱର ମନ୍ଦିର କଳାବତୀ ଦେବୀଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ସିମ୍ପଲି ମନେ ରଖନ୍ତୁ। ଦେନ୍ ଆସିବା ଆମେ 64 ଯୋଗିନୀ ମନ୍ଦିର। 64 ଯୋଗିନୀ ମନ୍ଦିର ରହିଛି ଆପଣଙ୍କର ହୀରାପୁରରେ। ଠିକ ଅଛି, ଭୁବନେଶ୍ୱର ନିକଟସ୍ଥ ହୀରାପୁରରେ ରହିଛି। 9th ସେଞ୍ଚୁରୀରେ ଏଇ ମନ୍ଦିରଟି ନିର୍ମାଣ କରାଯାଇଥିଲା ଏବଂ ଏହାକୁ କିଏ ନିର୍ମାଣ କରିଥିଲେ? କୁଇନ୍ ହୀରା ଦେବୀ। ହୀରା ଦେବୀ ଏହାକୁ ନିର୍ମାଣ କରିଥିଲେ। ସେ ଭୌମକର ଡାଇନେଷ୍ଟିର ରାଣୀ ଥିଲେ। ସେ ଭୌମକର ଡାଇନେଷ୍ଟିର କଣ ଥିଲେ? ରାଣୀ ଥିଲେ। ତାଙ୍କ ଦ୍ୱାରା 64 ଯୋଗିନୀ ମନ୍ଦିରକୁ ନିର୍ମାଣ କରାଯାଇଛି। ଓକେ, କ୍ଲିୟରଲି ବୁଝି ହଉଛି? ଦେନ୍ ଯିବା, ଦେଖନ୍ତୁ, ଦେନ୍ ଆସିଲା ଆପଣଙ୍କର ଦୈତେଶ୍ୱର ଟେମ୍ପଲ। ଦୈତେଶ୍ୱର ଟେମ୍ପଲ ରହିଛି ଭୁବନେଶ୍ୱରରେ ଏବଂ ଏହି ମନ୍ଦିରଟିର ଶୈଳୀ ହେଉଛି ରେଖା ଦେଉଳ ଶୈଳୀରେ ଏହି ମନ୍ଦିରଟି ନିର୍ମାଣ କରାଯାଇଛି। ଏଥିରେ ଆପଣ ପ୍ଲେନ୍ ୱାଲ୍ସ ଦେଖିବା ପାଇଁ ପାଇବେ। ଏହି ମନ୍ଦିରଟି ଦଶମ ଏବଂ 11ତମ ସେଞ୍ଚୁରୀ ଏହି ସମୟର ମନ୍ଦିର। ଦୈତେଶ୍ୱର ମନ୍ଦିର located in Bhubaneswar. Very very important, Huma temple. Huma temple ରହିଛି ଆପଣଙ୍କର ସମ୍ବଲପୁରରେ। ସିମ୍ପଲି ମନେ ରଖନ୍ତୁ, ସମ୍ବଲପୁରରେ ମହାନଦୀ କୂଳରେ ଏହି ମନ୍ଦିରଟି ରହିଛି, ହୁମା ଟେମ୍ପଲ। ଏବଂ ଏଠାରେ ବିମଳେଶ୍ୱରଙ୍କୁ ପୂଜା କରାଯାଏ, ଅର୍ଥାତ୍ କଣ? ଭଗବାନ ଶିବଙ୍କୁ ଏଠାରେ ପୂଜା କରାଯାଏ। ଏଣ୍ଡ ଏହାର ମୁଖ୍ୟ ବିଶେଷତ୍ୱ ହେଉଛି ଏହି ମନ୍ଦିରଟି ଲିନିଂ ଷ୍ଟ୍ରକ୍ଚରରେ, ମାନେ ବକ୍ର ଆକୃତିର ଏକ ମନ୍ଦିରଟି ଅଟେ, ଲିନିଂ ଷ୍ଟ୍ରକ୍ଚର, ରାଇଟ୍? 16ତମ ସେଞ୍ଚୁରୀରେ ଏହି ମନ୍ଦିରଟି ନିର୍ମାଣ କରାଯାଇଥିଲା। ହୁମା ଟେମ୍ପଲରୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ। ଲିନିଂ ଷ୍ଟ୍ରକ୍ଚରରେ ଥିବା ଗୋଟେ ଟେମ୍ପଲ ହେଉଛି ହୁମା ଟେମ୍ପଲ, ଯାହା ସମ୍ବଲପୁରରେ ଲୋକେଟେଡ ଅଟେ। ଓକେ, ଲିନିଂ ଷ୍ଟ୍ରକ୍ଚର। ନେକ୍ସଟ ଯିବା, ଜଗନ୍ନାଥ ମନ୍ଦିର। 12ତମ ସେଞ୍ଚୁରୀରେ ଏହାକୁ ନିର୍ମାଣ କରାଯାଇଥିଲା ପୁରୀଠାରେ। ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଏହାକୁ ନିର୍ମାଣ କରିଥିଲେ। ଚାରି ଧାମ ମଧ୍ୟରୁ ଗୋଟିଏ ଧାମ ହେଉଛି ଜଗନ୍ନାଥ ଧାମ।
ଏବଂ ଏହି ମନ୍ଦିରରେ ଜଗନ୍ନାଥ, ସୁଭଦ୍ରା, ଭଉଣୀ ସୁଭଦ୍ରା ଏବଂ ଭାଇ ବଳଭଦ୍ରଙ୍କୁ ପୂଜା କରାଯାଏ। ଠିକ ଅଛି। ଏହାର ଉଚ୍ଚତା ହେଉଛି 65 ମିଟର୍ସ ଏବଂ ଏଠାରେ ରଥଯାତ୍ରା ହୁଏ ପ୍ରତିବର୍ଷ। ଏହାକୁ ହ୍ୱାଇଟ୍ ପାଗୋଡା କୁହାଯାଏ। ଏହାକୁ କଣ କୁହାଯାଏ? ହ୍ୱାଇଟ୍ ପାଗୋଡା କୁହାଯାଏ। ଜଗନ୍ନାଥ ମନ୍ଦିରକୁ ହ୍ୱାଇଟ୍ ପାଗୋଡା। ଓକେ, ଦେନ୍ ଆସିବା ଆମେ କିଚକେଶ୍ୱର ମନ୍ଦିର ରହିଛି ମୟୂରଭଞ୍ଜରେ। ଠିକ ଅଛି। କିଚକେଶ୍ୱର ମନ୍ଦିର ଲୋକେଟେଡ ଇନ୍ ମୟୂରଭଞ୍ଜ। କେଦାର ଗୌରୀ ମନ୍ଦିର ରହିଛି ଭୁବନେଶ୍ୱରରେ, ମନେ ରଖନ୍ତୁ। ମୁକ୍ତେଶ୍ୱର ମନ୍ଦିର ରହିଛି ଆଲସୋ ଭୁବନେଶ୍ୱରରେ। ଏଠାରେ ଗୋଟିଏ ଆପଣ ତୋରଣ ଦେଖିବା ପାଇଁ ପାଇବେ ଏବଂ ଏହାକୁ ଜେମ୍ ଅଫ୍ ଓଡ଼ିଶା କୁହାଯାଏ। ଜେମ୍ ଅଫ୍ ଓଡ଼ିଶା, ଠିକ ଅଛି। ମୁକ୍ତେଶ୍ୱର ମନ୍ଦିରର ଯୋଉ ଆର୍କିଟେକ୍ଚରକୁ ଜେମ୍ ଅଫ୍ ଓଡ଼ିଶା କୁହାଯାଏ। ଏବଂ ରାଜାରାଣୀ ମନ୍ଦିର ରହିଛି ଆଲସୋ ଭୁବନେଶ୍ୱରରେ ଏବଂ ସମଲେଶ୍ୱରୀ ମନ୍ଦିର ରହିଛି ସମ୍ବଲପୁରରେ ରହିଛି ସମଲେଶ୍ୱରୀ ମନ୍ଦିର। ଠିକ ଅଛି। ସମ୍ବଲପୁର ସମଲେଶ୍ୱରୀ ମନ୍ଦିର। ନେକ୍ସଟ, ତାରାତାରିଣୀ ମନ୍ଦିର ରହିଛି ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମରେ ରହିଛି ତାରାତାରିଣୀ ମନ୍ଦିର। ଦେନ୍ ଆସିବା ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିର କୋଣାର୍କ। ଏହାକୁ ନିର୍ମାଣ କରିଥିଲେ ନରସିଂହ ଦେବ ପ୍ରଥମ ଏବଂ ଏହାକୁ ବ୍ଲାକ୍ ପାଗୋଡା କୁହାଯାଏ। ଏହା ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ର ମାନ୍ୟତା ପାଇଛି। ଏଥିରେ ଆପଣ 24ଟି ହ୍ୱିଲ୍ସ ଚକ ଏବଂ 7ଟି ଘୋଡ଼ା ଦେଖିବା ପାଇଁ ପାଇବେ। ଏହି ମନ୍ଦିରଟି ରଥ ଆକୃତିର ମନ୍ଦିରଟିଏ ଅଟେ। ଠିକ ଅଛି। ସୂର୍ଯ୍ୟ ମନ୍ଦିର ବିଷୟରେ ଇନଫର୍ମେସନ ଜାଣିହେଲା। ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ମଧ୍ୟ କଣ ଭୁବନେଶ୍ୱରରେ ହିଁ ଲୋକେଟେଡ ଅଟେ। 11ତମ ସେଞ୍ଚୁରୀର ଏଇ ମନ୍ଦିର ଏବଂ ଏଇ ମନ୍ଦିରର ଯୋଉ ଶୈଳୀ ତାହା ନାଗରା ଶୈଳୀ, ଯାହା ଉତ୍ତର ଭାରତୀୟ ନାଗରା ଶୈଳୀରେ ନିର୍ମାଣ ଏବଂ ଏହାର ଉଚ୍ଚତା ହେଉଛି 55 ମିଟର। ଏଠାରେ ଭଗବାନ ଶିବଙ୍କୁ ପୂଜା କରାଯାଏ। ଠିକ ଅଛି, ଲିଙ୍ଗରାଜ ମନ୍ଦିର। ଦେନ୍ ଆମେ କିଛି ବୁଦ୍ଧିଷ୍ଟ ମନୁମେଣ୍ଟସ ବିଷୟରେ ଡିସ୍କସନ କରିବା। ଠିକ ଅଛି। ଧଉଳି ସ୍ତୂପ ରହିଛି ଭୁବନେଶ୍ୱରରେ। ଏହାକୁ ପିସ୍ ପାଗୋଡା କୁହାଯାଏ। ଧଉଳି ସ୍ତୂପକୁ କଣ କୁହାଯାଏ? ପିସ୍ ପାଗୋଡା କୁହାଯାଏ। ଏଠାରେ ଆପଣ ଅଶୋକାନ ରକ୍ ଏଡିକ୍ଟ ଦେଖିବା ପାଇଁ ପାଇବେ ଏଇ ଧଉଳି ଠାରେ। ପିସ୍ ପାଗୋଡା ଧଉଳି, ଧଉଳି ପିସ୍ ପାଗୋଡା, ଅଶୋକାନ ରକ୍ ଏଡିକ୍ଟ ଧଉଳି। ଓକେ, ଦେନ୍ ଲଳିତଗିରି। ଲଳିତଗିରି ଯାହା ପାର୍ଟ ଅଫ ଡାଇମଣ୍ଡ ଟ୍ରାଇଙ୍ଗେଲ। ଗୋଟିଏ ରହୁଛି କଟକରେ, ଡାଇମଣ୍ଡ ଟ୍ରାଇଙ୍ଗେଲର ଗୋଟିଏ ପାର୍ଟ ରହୁଛି ଲଳିତଗିରି କଟକରେ, ଅନ୍ୟ ଦୁଇଟା ରହୁଛି ଆପଣଙ୍କର ଯାଜପୁରରେ। କଣ କଣ ସେଇ ଦୁଇଟା? ରତ୍ନଗିରି ଏବଂ ଉଦୟଗିରି। ଏଇ ତିନୋଟି ସାଇଟକୁ ନେଇକି ଡାଇମଣ୍ଡ ଟ୍ରାଇଙ୍ଗେଲ କୁହାଯାଏ। ଏହା ଏକ ବୁଦ୍ଧିଷ୍ଟ ସାଇଟ୍ ଅଟେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଓକେ, ଡାଇମଣ୍ଡ ଟ୍ରାଇଙ୍ଗେଲ କାହାକୁ କୁହାଯାଏ? ରତ୍ନଗିରି, ଉଦୟଗିରି ଏବଂ ଲଳିତଗିରି। କ୍ଲିୟର? ଦେନ୍ ଯିବା ଦେଖନ୍ତୁ। ଦେନ୍ ଆପଣଙ୍କର ରାୟଗଡ଼ାରେ ଗୋଟେ ବୁଦ୍ଧିଷ୍ଟ ସାଇଟ୍ ରହୁଛି, that is Padampur. Okay, Padampur ମଧ୍ୟ ଗୋଟେ ବୁଦ୍ଧିଷ୍ଟ ସାଇଟ୍ ଯାହା ଲୋକେଟେଡ ଇନ୍ ରାୟଗଡ଼ା। ଦେନ୍ ଆମେ କିଛି ଓଡ଼ିଶାରେ ଥିବା କିଛି ଗୁରୁତ୍ୱପୂର୍ଣ୍ଣ ଦୁର୍ଗ, ଫୋର୍ଟସ ବିଷୟରେ ଆଲୋଚନା କରିବା। ବାରବାଟୀ ଫୋର୍ଟ ରହିଛି କଟକରେ। ବାରବାଟୀ ଫୋର୍ଟ ଲୋକେଟେଡ ଇନ୍ କଟକ। ଏହାକୁ ଗଙ୍ଗ ଡାଇନେଷ୍ଟି ଦ୍ୱାରା ଏହାକୁ କନଷ୍ଟ୍ରକ୍ଟ କରାଯାଇଥିଲା। ସେମିତି ଚୁଡ଼ାଙ୍ଗଗଡ଼ ଗୋଟେ ଫୋର୍ଟ ରହିଛି, that is also located in Cuttack. ଏହାକୁ ଲଲାଟେନ୍ଦୁ କେଶରୀଙ୍କ ଦ୍ୱାରା କନଷ୍ଟ୍ରକ୍ଟ କରାଯାଇଥିଲା। ସେମିତି ଜଉଗଡ଼ ଫୋର୍ଟ ରହିଛି ଗଞ୍ଜାମରେ। ଏଠି ଆପଣ ଅଶୋକାନ ରକ୍ ଏଡିକ୍ଟ ଦେଖିବା ପାଇଁ ପାଇବେ, ଜଉଗଡ଼ ଫୋର୍ଟ। ସେମିତି ନେକ୍ସଟ ଫୋର୍ଟ ରହୁଛି ପତାଗଡ଼ ଫୋର୍ଟ ରହିଛି ଗଞ୍ଜାମରେ। ଓକେ, ଦେନ୍ ରାଇବଣିଆ ଫୋର୍ଟ ରହିଛି, ଏଇଟା ବାଲେଶ୍ୱର କରନ୍ତୁ। ରାଇବଣିଆ ଫୋର୍ଟ ଆପଣଙ୍କର ବାଲେଶ୍ୱରରେ ଲୋକେଟେଡ ଅଟେ। ଠିକ ଅଛି, ବାଲେଶ୍ୱର ରାଇବଣିଆ ଫୋର୍ଟ। ଦେନ୍ ଆପଣଙ୍କର ଶିଶୁପାଳଗଡ଼ ଫୋର୍ଟ ରହିଛି ଖୋର୍ଦ୍ଧାରେ। ଏଇ ସବୁ ଫୋର୍ଟରୁ ନା ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଯାଇପାରେ, ସିମ୍ପଲି ମନେ ରଖନ୍ତୁ। ବାରବାଟୀ ଫୋର୍ଟ, ଦେନ୍ ଆପଣଙ୍କର ଜଉଗଡ଼ ଫୋର୍ଟ, ପତାଗଡ଼ ଫୋର୍ଟ, ରାଇବଣିଆ ଫୋର୍ଟ, ଶିଶୁପାଳଗଡ଼ ଫୋର୍ଟ, ଓକେ, ଚୁଡ଼ାଙ୍ଗଗଡ଼ ଫୋର୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ସବୁ ଦୁର୍ଗ ଗୁଡାକ କେଉଁ ଲୋକେସନରେ ଏମାନଙ୍କର ମାନେ ଲୋକେଟେଡ, ସିମ୍ପଲି ଆପଣଙ୍କର ପ୍ରଶ୍ନ ରହିପାରେ। ଓକେ, ଦେନ୍ ଯିବା ଆମେ କିଛି କେଭ୍ସ, କିଛି ଗୁମ୍ଫା। ଗୋଟେ ଲାଇମ୍ ଷ୍ଟୋନର ଗୋଟେ ଗୁମ୍ଫା ହେଉଛି, that is Gupteswar cave. ଏଇଟା ହେଉଛି ଗୋଟେ ଲାଇମ୍ ଷ୍ଟୋନର cave that is located in Koraput. ଏଇଟା ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, because exam point of ଭ୍ୟୁରୁ very very important. Gupteswar cave is located in Koraput. Okay, ଏବଂ ଏହା ହେଉଛି ଏକ ଲାଇମ୍ ଷ୍ଟୋନର କେଭ୍ ଅଟେ। ସେମିତି ଉଦୟଗିରି କେଭ୍ ରହିଛି ଆପଣଙ୍କର ଭୁବନେଶ୍ୱରରେ।
ଏଠାରେ ଥିବା ଗୋଟେ ବଡ଼ ଗୁମ୍ଫା ହେଉଛି ରାଣୀ ଗୁମ୍ଫା ଏବଂ ହାତୀ ଗୁମ୍ଫା, ବା ସେଇଟା ହିଁ ହାତୀ ଗୁମ୍ଫା। ଏଥିରେ 18ଟି ଆପଣ ଗୁମ୍ଫା ଦେଖିବା ପାଇଁ ପାଇବେ। ସେମିତି ଖଣ୍ଡଗିରି ରହିଛି ଆପଣଙ୍କର ଭୁବନେଶ୍ୱରରେ। I think Khandagiri 15ଟି ବୋଧେ, ଠିକ ଅଛି, 15 କେଭ୍ସ ରହିଛି। ଏବଂ ଏଠାରେ ଜୈନ ମାନେ ଏବଂ ବୁଦ୍ଧିଷ୍ଟ ମାନେ ମଧ୍ୟ ଏଠାରେ କଣ କରୁଥିଲେ? ତପସ୍ୟା କରୁଥିଲେ। ଓକେ, ଏହା ଥିଲା କିଛି କେଭ୍। ଦେନ୍ ଆମେ ହିଲ୍ ଷ୍ଟେସନ ବିଷୟରେ ଯଦି କଥା ହେବା, ହିଲ୍ ଷ୍ଟେସନ ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନ ରହିଛି କନ୍ଧମାଳରେ, ଠିକ ଅଛି। That is called Kashmir of Odisha. ଓଡ଼ିଶାର କାଶ୍ମୀର ହେଉଛି ଦାରିଙ୍ଗବାଡ଼ି, ମନେ ରଖନ୍ତୁ, ଦାରିଙ୍ଗବାଡ଼ି ଓଡ଼ିଶାର କାଶ୍ମୀର, ଲୋକେଟେଡ୍ ଇନ୍ କନ୍ଧମାଳ ଡିଷ୍ଟ୍ରିକ୍ଟ। ସେମିତି ସୁନ୍ଦରଗଡ଼ରେ ଗୋଟେ ହିଲ୍ ଷ୍ଟେସନ ରହିଛି, ସେଇଟା ହେଉଛି ଟେନ୍ସା। ଏଇଟା ବି ଆପଣଙ୍କର ପରୀକ୍ଷାରେ ଆସିପାରେ। Tensa hill station located in Sundargarh, right? Tensa hill station located in Sundargarh. Then Taptapani ଗୋଟେ ଉଷ୍ଣ ପ୍ରସ୍ରବଣ ଆଣ୍ଡ ଗୋଟେ hill station located in Ganjam. ତା ସହିତ ମହେନ୍ଦ୍ରଗିରି ହିଲ୍ ଷ୍ଟେସନ ରହିଛି ଗଜପତିରେ। Mahendragiri hill station located in Gajapati, ମନେ ରଖନ୍ତୁ। କ୍ଲିୟର? ଦେନ୍ ଯିବା ଦେଖନ୍ତୁ, ଦେନ୍ କିଛି ବିଚେସ୍ ଆଣ୍ଡ କିଛି ମ୍ୟୁଜିୟମ ବିଷୟରେ ଯଦି ଆମେ କଥା ହେବା, ଚାନ୍ଦିପୁର ବିଚ୍ ରହିଛି ବାଲେଶ୍ୱରରେ, ଚାନ୍ଦିପୁର ବିଚ୍। ପୁରୀ ବିଚ୍ ରହିଛି ପୁରୀରେ ଏବଂ ଗୋପାଳପୁର ବିଚ୍ ରହିଛି ଗଞ୍ଜାମ ଜିଲ୍ଲାରେ। Okay, Gopalpur sea beach located in which district? Ganjam district. Then Odisha State Maritime Museum located in Cuttack, ମନେ ରଖନ୍ତୁ, Odisha State Maritime Museum located in Cuttack. And ଓଡ଼ିଶାର ଯୋଉ ଟ୍ରାଇବାଲ ମ୍ୟୁଜିୟମ ରହିଛି, ତାହା ଭୁବନେଶ୍ୱରରେ ଲୋକେଟେଡ୍ ଅଟେ। କ୍ଲିୟର? ତାହା ଭୁବନେଶ୍ୱରରେ ଲୋକେଟେଡ୍ ଅଟେ। ଦେନ୍ ଆମେ କିଛି ୱାଟରଫଲ୍ସ ବିଷୟରେ କଥା ହେବା, ଇମ୍ପୋର୍ଟାଣ୍ଟ ୱାଟରଫଲ୍ସ। ବରେହିପାଣି ମୟୂରଭଞ୍ଜ ଜିଲ୍ଲାରେ ଲୋକେଟେଡ୍। ବରେହିପାଣି ହାଇଏଷ୍ଟ ୱାଟରଫଲ୍ ଓଡ଼ିଶାର। Okay, very very important, Barehipani waterfall located in Mayurbhanj. Next ମନେ ରଖନ୍ତୁ, ଖଣ୍ଡାଧର ୱାଟରଫଲ୍ ରହିଛି ସୁନ୍ଦରଗଡ଼ ଜିଲ୍ଲାରେ। Okay, Khandadhar waterfall located in Sundargarh. Joranda waterfall ରହିଛି ମୟୂରଭଞ୍ଜ ଜିଲ୍ଲାରେ, ଜରଣ୍ଡା ୱାଟରଫଲ୍। ଦେନ୍ ବଡ଼ ଘାଗରା ୱାଟରଫଲ୍ ରହିଛି କେନ୍ଦୁଝର ଜିଲ୍ଲାରେ, ବଡ଼ ଘାଗରା କେନ୍ଦୁଝର। ଏବଂ ହରିଶଙ୍କର ୱାଟରଫଲ୍ ରହିଛି ବଲାଙ୍ଗୀରରେ, ହରିଶଙ୍କର। ଓକେ, ବଲାଙ୍ଗୀର। କ୍ଲିୟରଲି ବୁଝି ହେଉଛି? ଦେନ୍ ମନେ ରଖନ୍ତୁ, ଫୁର୍ଲି ଝରଣା ଗୋଟେ ୱାଟରଫଲ୍ ରହିଛି, that is କଳାହାଣ୍ଡିରେ, ଏବଂ ଡୁଡୁମା ୱାଟରଫଲ୍ ରହିଛି, that is କୋରାପୁଟରେ। ଡୁଡୁମା ୱାଟରଫଲ୍ ରହିଛି କୋରାପୁଟରେ। କ୍ଲିୟର? ତ ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ଯାହା ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ପରୀକ୍ଷାରେ ବାରମ୍ବାର ଆସେ। ଆପଣ ମନେ ରଖନ୍ତୁ, ଦେନ୍ MCQ practice କରନ୍ତୁ। ଓକେ, ଆପଣ ଏଇ PDF ନୋଟଟି ଭିଡ଼ିଓ ଡିସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। Thanks for watching this class.